ପରମ ଜ୍ଞାନବତୀ ମାତା ସତ୍ୟବତୀଙ୍କୁ ବେଳେବେଳେ ତାଙ୍କର ଅତୀତ ପାଇଁ ଲୋକନିନ୍ଦା ଏବଂ ପରିହାସ ସହ୍ୟ କରିବାକୁ ହୁଏ। ଅଥଚ ମହର୍ଷି ପରାଶର ସର୍ବଜନ ପୂଜ୍ୟ ପ୍ରଭୁ ବ୍ୟାସଦେବଙ୍କ ମୁଖରୁ ତାଙ୍କ ଜନନୀଙ୍କର ଜୀବନ ଚରିତ୍ର ଶୁଣୁ ଶୁଣୁ ମୋ ଭିତରେ ବିଦ୍ରୋହର ଝଙ୍କାର ଶୁଭେ। ମୋର ମୁଖ, ଆଖି କ୍ରୋଧରେ ଲାଲ ହୋଇଯାଏ। ବ୍ୟାସଦେବ ସ୍ଥିତପ୍ରଜ୍ଞ। ସେ ହସି ହସି କହନ୍ତି, ନାରୀ ହେଉଛି ସର୍ବଂସହା ଧରିତ୍ରୀ। ନାରୀର ସହନଶୀଳତା ପୁରୁଷଠାରେ ନାହିଁ। ତେଣୁ ନାରୀକୁ ଦୋଷାରୋପ କରିବା ସହଜ। ପୁରୁଷକୁ ଏଭଳି ଦୋଷାରୋପ କରାଯାଉଥିଲେ ପୃଥିବୀରେ ପ୍ରତିଦିନ ଅସଂଖ୍ୟ ହିଂସାକାଣ୍ଡ ସଂଘଟିତ ହେଉଥାନ୍ତା। ବୋଧହୁଏ ସେଥିପାଇଁ ପୁରୁଷଙ୍କୁ ନିନ୍ଦା କରିବାର ସାହସ କେହି କରନ୍ତି ନାହିଁ। ନିନ୍ଦା, ଅପବାଦ ଏବଂ କୁତ୍ସା ଭିତରେ ନିଜର ଚାରିତ୍ରିକ ଦୃଢ଼ତାକୁ ବଜାୟ ରଖି ମାତା ସତ୍ୟବତୀ ଆଜି ଆର୍ଯ୍ୟାବର୍ତ୍ତର ପରମ ପୂଜନୀୟ ମହୀୟସୀ ମହିଳା। ମୋର ବଡ଼ ଭାଇ ଶିଖଣ୍ଡୀଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ଶୁଣି ମୁଁ କ୍ରୋଧରେ ଅଜ୍ଞାନ ହୋଇଯାଏ। କାଶୀ ରାଜାଙ୍କର ତିନି କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କର ସ୍ୱୟଂବର ସଭା ଅନୁଷ୍ଠିତ ହେଉଥାଏ। ସ୍ୱୟଂବରର ସମ୍ବାଦ ପାଇଲେ ଗଙ୍ଗାଙ୍କର ପୁତ୍ର ଦେବବ୍ରତ, ଅଟଳ ପ୍ରତିଜ୍ଞାକାରୀ ଭୀଷ୍ମ। ସେତେବେଳେ ଚିତ୍ରାଙ୍ଗଦ ଅବିବାହିତ ଅବସ୍ଥାରେ ମୃତ ଏବଂ ବିଚିତ୍ରବୀର୍ଯ୍ୟଙ୍କର ବିବାହ ବୟସ। ଭୀଷ୍ମଦେବ ବିଚିତ୍ରବୀର୍ଯ୍ୟଙ୍କୁ ନେଇ କାଶୀରେ ଏବଂ କାଶୀ ରାଜାଙ୍କର କନ୍ୟାତ୍ରୟଙ୍କର ସ୍ୱୟଂବରଙ୍କ ସଭାରେ ଉପସ୍ଥିତ ହେଲେ। ଆର୍ଯ୍ୟାବର୍ତ୍ତର ସମସ୍ତ ଧନୀ ମାନୀ ରାଜା ସ୍ୱୟଂବର ସଭାରେ ଉପସ୍ଥିତ। ଭୀଷ୍ମଦେବ ବୁଝିପାରିଲେ ଯେ କାଶୀରାଜାଙ୍କର କନ୍ୟାମାନେ ବିଚିତ୍ରବୀର୍ଯ୍ୟଙ୍କୁ କେବେହେଲେ ବରଣମାଳା ଦେବେ ନାହିଁ। କ୍ଷତ୍ରିୟ ଧର୍ମର ଦ୍ୱାହି ଦେଇ ସେ କାଶୀରାଜାଙ୍କଠାରୁ ତିନି କନ୍ୟାଙ୍କୁ ବିଚିତ୍ରବୀର୍ଯ୍ୟଙ୍କର ପତ୍ନୀ କରିବା ଆଶାରେ ସଭା ମଣ୍ଡପରୁ ବଳପୂର୍ବକ କରି ଉଠାଇ ଆଣିଲେ। ଭୀଷ୍ମଙ୍କର ବାହୁବଳକୁ ଡରି କେହି ଏହି ବଳାତ୍କାରର ପ୍ରତିବାଦ କଲେ ନାହିଁ। ହସ୍ତିନା ରାଜ୍ୟରେ ପହଞ୍ଚିବା ପରେ ଜ୍ୟେଷ୍ଠ ରାଜକନ୍ୟା ଅମ୍ବା ଭୀଷ୍ମଦେବଙ୍କୁ ସ୍ପଷ୍ଟ କରି କହିଲେ ଯେ ବହୁ ପୂର୍ବରୁ ସମର୍ପିତା ବରପୂର୍ବା ନାରୀ ସେ। ମଦ୍ରଦେଶର ରାଜା ଶାଲ୍ୱ ବହୁ ପୂର୍ବରୁ ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଅମ୍ବା ସେଦିନ ସ୍ୱୟଂବର ସଭାରେ ରାଜା ଶାଲ୍ୱଙ୍କୁ ଦେଖି ତାଙ୍କଠାରେ ହୃଦୟ ସମର୍ପଣ କରିଛନ୍ତି। ଧର୍ମତଃ ସେ ଶାଲ୍ୱଙ୍କୁ ବିବାହ କରିବାର କଥା। ଭୀଷ୍ମଦେବ ଏ କ୍ଷେତ୍ରରେ ଅତ୍ୟନ୍ତ ଉଦାରତାର ସହ ରାଜକନ୍ୟାଙ୍କୁ ଅମ୍ବାଙ୍କୁ ରାଜପୁରୋହିତ ଏବଂ ବିଶ୍ୱସ୍ତ ଦାସୀଙ୍କ ଗହଣରେ ତାଙ୍କର ପୂର୍ବ ନିର୍ବାଚିତ ପତିଙ୍କ ନିକଟକୁ ସସମ୍ମାନ ପ୍ରେରଣ କଲେ। କିନ୍ତୁ ନିରପରାଧିନୀ ରାଜକନ୍ୟା ଅମ୍ବା ଅଦୂରଦର୍ଶୀ ରାଜା ଶାଲ୍ୱଙ୍କ ଦ୍ୱାରା ଉପେକ୍ଷିତା ହେଲେ। ରାଜା ଶାଲ୍ୱ ଉପହାସ କରି କହିଲେ, ସର୍ବଜନ ସମକ୍ଷରେ ଭୀଷ୍ମ ସମସ୍ତଙ୍କୁ ପରାଜିତ କରି ତୁମକୁ ଅପହରଣ କରି ନେଇଛନ୍ତି। ସେହି ମୁହୂର୍ତ୍ତରୁ ତୁମେ ଭୀଷ୍ମଦେବଙ୍କର ଉଚ୍ଛିଷ୍ଟ ହୋଇଛ ଏବଂ ମୋର ପତ୍ନୀ ହେବାର ଯୋଗ୍ୟତା ହରାଇଛ। ମୁଁ ତୁମକୁ ଆଉ କାମନା କରେ ନାହିଁ। ଏପରି ନିଷ୍ଠୁର ବଚନରେ ଅମ୍ବା ଭାଙ୍ଗିପଡ଼ିଲେ। ଶାଲ୍ୱଙ୍କୁ ବୁଝାଇଲେ ଯେ ଭୀଷ୍ମଦେବ ଆଜନ୍ମ ବ୍ରହ୍ମଚାରୀ। ଜୀବନରେ ବିବାହ କରିବେ ନାହିଁ ବୋଲି ପିତାଙ୍କ ନିକଟରେ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି। ନାରୀ କେବେ କୌଣସି ଦିନ ତାଙ୍କର ଚାରିତ୍ରିକ ସ୍ଖଳନର କାରଣ ହୋଇପାରି ନାହିଁ। ଭୀଷ୍ମଦେବ ନିଜ ପାଇଁ ନୁହେଁ, ସାନ ଭାଇ ପାଇଁ ତାଙ୍କୁ ଅପହରଣ କରିଥିଲେ ଏବଂ ସେତେବେଳେ ଅମ୍ବାଙ୍କ ପାଇଁ ନିଜ ମନରେ ନିର୍ମଳ ଶ୍ରଦ୍ଧା ଏବଂ ଆଶୀର୍ବାଦ ଛଡ଼ା କୌଣସି କୁତ୍ସିତ କାମନା ବା ଦୁର୍ବଳତାର ଲେଶମାତ୍ର ଚିହ୍ନ ନଥିଲା। କିନ୍ତୁ ପୁରୁଷକାରର ଅହଙ୍କାରରେ ରାଜା ଶାଲ୍ୱ ଅସହାୟା ଅମ୍ବାଙ୍କର ଭବିଷ୍ୟତ କ'ଣ ହେବ ବିଚାର ନ କରି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ରାଜକୁମାରୀ ଅମ୍ବା ନିରାଶ୍ରୟା ହୋଇ ଘୋର ଅରଣ୍ୟ ଭିତରେ ମୁନିଋଷିଙ୍କର ତପସ୍ୟା କରି ପରାମର୍ଶ ଲୋଡ଼ିଲେ। ପିତୃଗୃହକୁ ଫେରିଯିବା ଉପରେ ତାଙ୍କର ଇଚ୍ଛା ହେଲା ନାହିଁ। ତାଙ୍କର ଦୁର୍ଦ୍ଦଶା ପାଇଁ ସେ ଶାନ୍ତନୁ ପୁତ୍ର ଭୀଷ୍ମଙ୍କୁ ଦାୟୀ କରି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ କଠୋର ତପସ୍ୟାରେ।